କାଶୀପୁରରେ ଖାରବେଳଙ୍କୁ ଆକ୍ରମଣର କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ଡିଜିପିଙ୍କ ସୂଚନା। ଯାଞ୍ଚ ପରିସରକୁ ଆସିପାରେ ଆଳି ଓ ଖଇରା ଘଟଣା। ସେପଟେ ଶାସକ ଦଳକୁ ଟାର୍ଗେଟ କଲେ ବିରୋଧୀ। ଓଟିଭି ପ୍ରତିନିଧିଙ୍କୁ ବିଶାଲ ଦେବଙ୍କ ଦୁର୍ବ୍ୟବହାର ପ୍ରସଙ୍ଗରେ ବିଜେଡି ସାଂସଦ ନଗେନ୍ଦ୍ର ପ୍ରଧାନଙ୍କ ନିନ୍ଦା। କହିଲେ, ଅଫିସରଙ୍କର ନାହିଁ ମିଡିଆକୁ ବିରୋଧ କରିବାର ନୈତିକ ଅଧିକାର। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ ମଧ୍ୟ ରଖିଲେ ମତ। କଟକ ବାରଙ୍ଗ ଥାନା ନେତଲ ଛକରେ ଯୁବକଙ୍କୁ ଗୁଳିମାଡ଼, ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିରେ ମୃତ୍ୟୁ। କଟକ ଡିସିପିଙ୍କ ସୂଚନା, ପରିଚିତ ବ୍ୟକ୍ତି ହିଁ କରିଛନ୍ତି ହତ୍ୟା। ରାମ ମନ୍ଦିର ନିର୍ମାଣ ପାଇଁ କେନ୍ଦ୍ର ଉପରେ ବିଶ୍ୱ ହିନ୍ଦୁ ପରିଷଦର ଚାପ। ଅଯୋଧ୍ୟାରେ 3 ଲକ୍ଷ କର୍ମୀଙ୍କ ଧର୍ମସଭା। ସେପଟେ ଉଦ୍ଧବ ଠାକରେଙ୍କ ଚେତାବନୀ, ମନ୍ଦିର ନିର୍ମାଣ ନହେଲେ କ୍ଷମତା ଫେରି ପାଇବନି ଏନ୍ଡିଏ। ଏବଂ ମନ୍ କି ବାତ୍ର 50ତମ ଅଧ୍ୟାୟରେ ରେଡିଓକୁ ମୋଦିଙ୍କ ଭୁରି ଭୁରି ପ୍ରଶଂସା। କହିଲେ, 2014 ପରଠୁ ବଢ଼ିଛି ରେଡିଓର ଆଦର। ସ୍ୱଚ୍ଛ ଭାରତ, ସଡ଼କ ସୁରକ୍ଷା, ନିଶାମୁକ୍ତ ଭାରତ ଅଭିଯାନ ସଫଳତା ନେଇ ଖୁସି ପ୍ରକାଶ।